ଜଳେଶ୍ୱର ବ୍ଲକ ଖୁଲୁଡ଼ା ଗ୍ରାମରେ ଘରେ କେହି ନଥିବା ବେଳେ ଘରେ ଲାଗିଲା ନିଆଁ। ତିନି ବଖରା ଘର ନିଆଁରେ ପୋଡ଼ି ପାଉଁଶ। ନିଆଁ ଲିଭାଇବାକୁ ଯାଇ ତିନି କଲେଜ ଛାତ୍ରୀ ଗୁରୁତର, ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି। ଗୁରୁତର ଛାତ୍ରୀମାନେ ହେଲେ ଖୁଲୁଡ଼ା ଶୀତଳା ଠାକୁରାଣୀ କଲେଜର ଯୁକ୍ତ 2 ବର୍ଷର ଛାତ୍ରୀ। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଖୁଲୁଡ଼ା ଗ୍ରାମର କେଦାର ସାହୁ, ଅଜୟ ସାହୁ, ସଞ୍ଜୟ ସାହୁ ତିନି ପରିବାରର ସମସ୍ତ ସଦସ୍ୟ ଆଜି ଧାନକଟା ପାଇଁ ବିଲକୁ ଯାଇଥିବା ବେଳେ କୌଣସି କାରଣରୁ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ନିଆଁରେ ତିନି ପରିବାରର ତିନି ବଖରା ମାଟି ଚାଳ ଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ ଘରେ ଥିବା ତିନୋଟି ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଶୀତଳା ଠାକୁରାଣୀ ଯୁକ୍ତ 2 କଲେଜର 100ରୁ ଅଧିକ ଛାତ୍ରଛାତ୍ରୀ ନିଆଁ ଲିଭାଇବାକୁ ଲାଗି ପଡ଼ିଥିଲେ। ନିଆଁ ଲିଭାଇବା ସମୟରେ ତିନି ଜଣ କଲେଜ ଛାତ୍ରୀ ଗୁରୁତର ହୋଇଥିବା ବେଳେ ପାଞ୍ଚରୁ ଅଧିକ ଛାତ୍ରୀ ସାମାନ୍ୟ ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିବା ବେଳେ ସେଠାରେ ସେମାନଙ୍କ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରି ନିଆଁ ଲାଗିବାର କାରଣ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ନିଆଁରେ ତିନି ପରିବାରର ନଗଦ 1 ଲକ୍ଷରୁ ଅଧିକ ଟଙ୍କା ସହିତ 25 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଜଳେଶ୍ୱରରୁ ମନୋରମା ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।